ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ପ୍ରଶ୍ନୋତ୍ତର ମାଧ୍ୟମରେ ଏସ୍ଏଚ୍ଜିର ମୂଲ୍ୟାଙ୍କନ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେପରିକି ଆମେ କିପରି ଶତକଡ଼ା ହିସାବ କରିବା, ତା'ର ମ୍ୟାଥମେଟିକାଲ କାଲକୁଲେସନ୍ କିପରି ରହୁଛି, ସେ ସମ୍ବନ୍ଧରେ ଆଲୋଚନା କରିବା, ଯାହାଦ୍ୱାରା କି ଆମେ ଏସ୍ଏଚ୍ଜିର ଆସେସମେଣ୍ଟ କରିବା ବହୁତ ସହଜ ହୋଇଯିବ। ତେଣୁ ଆଶା ରଖୁଛି ଆପଣମାନେ ଶେଷ ଯାଏ ନିହାତି ଏହାକୁ ଦେଖିବେ। ମୋର ଆଗାମୀ ଭିଡ଼ିଓରେ କିପରି ଏସ୍ଏଚ୍ଜିରେ ଅନଲାଇନରେ ଆସେସମେଣ୍ଟ ଏଣ୍ଟ୍ରି ହେଉଛି, ସେ ସମ୍ବନ୍ଧରେ ଆଲୋଚନା କରିବି। ତ ପ୍ରଥମେ ଆମେ ଜାଣିବା ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ବା ଆସେସମେଣ୍ଟ ବର୍ଷକୁ କେତେ ଥର ହୋଇଥାଏ, ଯାହାର ଉତ୍ତର ହେଉଛି ବର୍ଷକୁ ଦୁଇଥର ହୋଇଥାଏ। ଯେଉଁ ଏସ୍ଏଚ୍ଜି 6 ମାସରୁ ଉର୍ଦ୍ଧ୍ୱ, ସେହି ଏସ୍ଏଚ୍ଜି ମାନଙ୍କୁ ଆମେ ବର୍ଷକୁ ଦୁଇଥର ହିଁ ଆସେସମେଣ୍ଟ କରିଥାନ୍ତି। ତ ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନର ଅବଧି କେବେ? ତ ଯେହେତୁ ବର୍ଷକୁ ଆମର ଦୁଇଥର ହୋଇଥାଏ, ତ ମୂଲ୍ୟାଙ୍କନର ଅବଧି ଏପ୍ରିଲ 1 ଠାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟିଏ ଅବଧି, ସେହିପରି ଅକ୍ଟୋବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଉ ଗୋଟିଏ ଅବଧି। ତ ଏବେ ଆମେ ଜାଣିବା ଆର୍ଥିକ ବର୍ଷ କାହାକୁ କୁହାଯାଏ, ଅର୍ଥାତ୍ ଆର୍ଥିକ ବର୍ଷ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଥାଏ, ଯାହାର ଉତ୍ତର ହେଉଛି ଏପ୍ରିଲ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହୋଇଥାଏ। ଏହାପରେ ଆମେ ଜାଣିବା ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ଟିମ୍ କାହା ଦ୍ୱାରା ଗଠନ ହୋଇଥାଏ, ଯାହାର ଉତ୍ତର ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା, ଅର୍ଥାତ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟା ବା ଇସିଙ୍କ ଦ୍ୱାରା ହିଁ ଆମର ମୂଲ୍ୟାଙ୍କନ ଟିମ୍ ଗଠନ ହୋଇଥାଏ। ଏହାପରେ ଆମେ ଜାଣିବା ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ଟିମ୍ରେ କେତେ ଜଣ ସଦସ୍ୟ ରହିଥାନ୍ତି, ଯାହାର ଉତ୍ତର ହେଉଛି ଆମର 3 ଜଣ ସଦସ୍ୟ ହିଁ ମୂଲ୍ୟାଙ୍କନ ଟିମ୍ରେ ରହିଥାନ୍ତି। ତ ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ଟିମ୍ରେ କିଏ ରହିଥାନ୍ତି? ତ ଯାହାର ଉତ୍ତର ହେଉଛି ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ବା ଦକ୍ଷ ନଥିପତ୍ର ପରିଚାଳିକା ବା ମାଷ୍ଟର ବୁକ୍ କିପର, ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଓବି ବା ଅଫିସ ବିୟରର ବା କାର୍ଯ୍ୟକର୍ତ୍ତା। ଆମେ ଯେଉଁ ଆଞ୍ଚଳିକ ମଞ୍ଚକୁ ଆସେସମେଣ୍ଟ କରିବାକୁ ଯାଉଛନ୍ତି, ସେହି ଆଞ୍ଚଳିକ ମଞ୍ଚର ଓବି ବା ଅଫିସ ବିୟରର ବା କାର୍ଯ୍ୟକର୍ତ୍ତା ରହିବେ। ତ ଏବେ ଆମେ ଜାଣିବା ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ ପୁଞ୍ଜି ବା ଗ୍ରୁପ୍ କର୍ପସ୍ କିପରି ନିର୍ଣ୍ଣୟ କରାଯାଏ, ଯାହାକୁ ଆମେ ଦୁଇଟି ଫର୍ମୁଲା ଦେଇ ନିର୍ଣ୍ଣୟ କରିପାରିବା। ଫାର୍ଷ୍ଟ ଫର୍ମୁଲା ହେଉଛି ଯାହାକୁ ଆମର ପୋଜିସନ୍ ଅଫ୍ ଫଣ୍ଡ, ଫଣ୍ଡ ଆମର କେଉଁଠାରେ ଅଛି ତାକୁ ନେଇକି ଆମେ ନିର୍ଣ୍ଣୟ କରିପାରିବା, ଯେମିତିକି ହାତ ଜମା ପ୍ଲସ୍ ବ୍ୟାଙ୍କ ଜମା ପ୍ଲସ୍ ଜିପିଏଲ୍ଏଫ୍ ଥିବା ସଞ୍ଚୟ ପ୍ଲସ୍ ଅନ୍ୟାନ୍ୟ ସଞ୍ଚୟ ପ୍ଲସ୍ ସଦସ୍ୟଙ୍କ ଉପରେ ଥିବା ବକେୟା ଋଣ, ଟୋଟାଲକୁ ପ୍ଲସ୍ କଲା ପରେ ଆମେ ସେ ଗୋଷ୍ଠୀ ଉପରେ ଯଦି ସେ ବାହ୍ୟ ଅନୁଷ୍ଠାନ ଠାରୁ କିଛି ଋଣ ଆଣିଛି, ଯେତିକି ବକେୟା ରହିଛି ତାକୁ ଆମେ ଯଦି ମାଇନସ୍ କରିବା ତାହେଲେ ପାଇପାରିବା। ଅନ୍ୟାନ୍ୟ ଫର୍ମୁଲା ହେଲା ଆଉ ଗୋଟିଏ ଆମର ସୋର୍ସ ଅଫ୍ ଫଣ୍ଡକୁ ନେଇକିନା ଆମେ କାଲକୁଲେସନ୍ ମଧ୍ୟ କରିପାରିବା, ଯାହା ହେଉଛି ଆମର ସଭ୍ୟାଙ୍କ ସଞ୍ଚୟ ପ୍ଲସ୍ ଆଭ୍ୟନ୍ତରୀଣ ଋଣର ସୁଧ ପ୍ଲସ୍ ଜୋରିମାନା ପ୍ଲସ୍ ବ୍ୟାଙ୍କ ସୁଧ ପ୍ଲସ୍ ଆର୍ଏଫ୍ ପ୍ଲସ୍ ଅନ୍ୟାନ୍ୟ ଅନୁଦାନ ପ୍ଲସ୍ ଅନ୍ୟାନ୍ୟ ଆୟ ମାଇନସ୍ ଖର୍ଚ୍ଚ। ଆମେ ସବୁବେଳେ ମନେ ରଖିବା, ପୋଜିସନ୍ ଅଫ୍ ଫଣ୍ଡ ବା ପ୍ରଥମ ଫର୍ମୁଲାକୁ ନେଇକି ହିଁ ଆମେ କାଲକୁଲେସନ୍ କଲେ ଆମକୁ ଗ୍ରୁପ୍ କର୍ପସ୍ ବାହାରିବାରେ ସହଜ ହେବ। ତ ଏବେ ଆମେ ଗ୍ରୁପ୍ କର୍ପସ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟି ଏହିପରି ଅଛି। ସ୍ୱୟଂସହାୟକ ଗୋଷ୍ଠୀର ହାତ ଜମା 500 ଟଙ୍କା, ବ୍ୟାଙ୍କରେ ସଞ୍ଚୟ ହେଉଛି 17,405 ଟଙ୍କା, ଜିପିଏଲ୍ଏଫ୍ରେ ସଞ୍ଚୟ 1300 ଟଙ୍କା, ସଭ୍ୟା ସଞ୍ଚୟ ଅଛି 27,000 ଟଙ୍କା, ଆର୍ଏଫ୍ ଅଛି 15,000 ଟଙ୍କା, ବ୍ୟାଙ୍କ ସୁଧ ଆସିଛି 500 ଟଙ୍କା, ସଦସ୍ୟଙ୍କ ଉପରେ ଋଣ ବକେୟା ଅଛି 1,56,000 ଟଙ୍କା, ବ୍ୟାଙ୍କ ଋଣ ବକେୟା ଅଛି 50,000 ଟଙ୍କା, ଜିପିଏଲ୍ଏଫ୍ରେ ଋଣ ବକେୟା ଅଛି 66,000 ଟଙ୍କା। ତେବେ ସେ ଗୋଷ୍ଠୀର ମୋଟ ପୁଞ୍ଜି ବା କର୍ପସ୍ କେତେ? ତ ଆମେ ଏବେ ଏହାକୁ ପୋଜିସନ୍ ଅଫ୍ ଫଣ୍ଡ ନେଇକିନି କାଲକୁଲେସନ୍ କରିବା ସେଇ ଫର୍ମୁଲାରେ। ତ ଫର୍ମୁଲାରେ ଯେମିତି ଅଛି ଆମର ହାତ ଜମା 500 ପ୍ଲସ୍ ବ୍ୟାଙ୍କ ଜମା ଅଛି ଆମର 17,405 ପ୍ଲସ୍ ଜିପିଏଲ୍ଏଫ୍ରେ ସଞ୍ଚୟ ଅଛି ଆମର 1300 ପ୍ଲସ୍ ସଦସ୍ୟଙ୍କ ଉପରେ ଋଣ ବକେୟା ଅଛି 1,56,000। ତ ସେଥିରୁ ଗୋଷ୍ଠୀର ଯାହା ବକେୟା ଅଛି, ଯେମିତିକି ମାଇନସ୍ ବ୍ୟାଙ୍କରେ ଯେଉଁ ଋଣ ବକେୟା ଅଛି 50,000 ମାଇନସ୍ କରିବା, ମାଇନସ୍ ଜିପିଏଲ୍ଏଫ୍ରେ ଯେଉଁ ଋଣ ବକେୟା ଅଛି 66,000 ତାକୁ ମାଇନସ୍ କରିବା। ମାଇନସ୍ କଲା ପରେ ଆମର ଆନ୍ସର୍ ଆସିବ 59,205 ଟଙ୍କା। ତ ଏବେ ଆମେ ଆଲୋଚନା କରିବା ଗୋଷ୍ଠୀର ସମଜାତୀୟତା ବା ହୋମୋଜିନିଟିକୁ ଆମେ କିପରି ଶତକଡ଼ାରେ ନିର୍ଣ୍ଣୟ କରିବା। ତ ପ୍ରଶ୍ନଟି ଏହିପରି ଅଛି। ସ୍ୱୟଂସହାୟକ ଗୋଷ୍ଠୀର 12 ଜଣ ସଦସ୍ୟଙ୍କ ମଧ୍ୟରୁ 8 ଜଣ ସଦସ୍ୟ ସମାନ ସାମାଜିକ ଓ ଆର୍ଥିକ ସ୍ଥିତିରେ ଅଛନ୍ତି। ତେବେ ସେ ଗୋଷ୍ଠୀର ସମଜାତୀୟତା ବା ହୋମୋଜିନିଟିର ଶତକଡ଼ା ନିର୍ଣ୍ଣୟ ଆମେ କେମିତି କରିବା? ତ ଯେହେତୁ ଆମର 12 ଜଣଙ୍କ ମଧ୍ୟରୁ 8 ଜଣ ସଦସ୍ୟ ସମାନ ସାମାଜିକ ଓ ଆର୍ଥିକ ସ୍ଥିତିରେ ଅଛନ୍ତି, ତ ଫର୍ମୁଲାଟି ଏହିପରି: ସମାନ ସାମାଜିକ ଓ ଆର୍ଥିକ ସ୍ଥିତିରେ ଥିବା ସଦସ୍ୟ ସଂଖ୍ୟା ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100। ତ 8 ବାଇ 12 ଇଣ୍ଟୁ 100, ଯାହାର ଉତ୍ତର ଆସୁଛି 66.67 ଶତକଡ଼ା। ଏବେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକର ନିୟମିତତାର ଶତକଡ଼ା ନିର୍ଣ୍ଣୟ କରିବା। ତ ଉଦାହରଣ ମାଧ୍ୟମରେ ଏହାକୁ ଆଲୋଚନା କରିବା। ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକ ହେଉଛି ସାପ୍ତାହିକ। ଗତ 6 ମାସ ମଧ୍ୟରେ ଗୋଷ୍ଠୀଟି 18ଟି ବୈଠକ କରିଛି। ତେବେ ସେ ନିୟମ ଅନୁସାରେ କେତେ ଶତକଡ଼ା ବୈଠକ କରିଛି ବୋଲି ଆମେ ଦେଖିବା। ତ ଆମର ଯେହେତୁ ବୈଠକ ହେଉଛି ସାପ୍ତାହିକ, ତାହେଲେ ଆମକୁ ପ୍ରକୃତରେ କେତୋଟି ସେ ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଠିକ୍ ଭାବରେ ନିୟମିତ ଭାବେ ବୈଠକ କରୁଛି, ତାହେଲେ ମୋଟ ନିଶ୍ଚିତ ଭାବେ 6 ଇଣ୍ଟୁ 4 ସମାନ 24ଟି ବୈଠକ କରିବା କଥା। କିନ୍ତୁ ନିୟମ ଅନୁସାରେ ସେ 24ଟି ବୈଠକ ନ କରିକିନି 18ଟି ବୈଠକ କରିଛି। ତେଣୁ ତାର ଶତକଡ଼ା ଆମେ ନିର୍ଣ୍ଣୟ କରିବା କେମିତି ନା ହୋଇଥିବା ବୈଠକ ସଂଖ୍ୟା ବାଇ ଆଶା କରାଯାଉଥିବା ବୈଠକ ସଂଖ୍ୟା ଇଣ୍ଟୁ 100। ତ ହୋଇଥିବା ବୈଠକ ସଂଖ୍ୟା ଆମର ଯେହେତୁ 18ଟି ହେଇଛି, ତାହେଲେ 18 ଡିଭାଇଡେଡ଼ ବାଇ ଆଶା କରାଯାଉଥିବା ବୈଠକ ସଂଖ୍ୟା ଆମର ଯେହେତୁ 24 ରହୁଛି, ତାହେଲେ 18 ବାଇ 24 ଇଣ୍ଟୁ 100, ଯାହାର ଆନ୍ସର୍ ହେଉଛି 75 ଶତକଡ଼ା। ଏବେ ଆମେ ଆଉ ଗୋଟେ ଉଦାହରଣରେ ଏହାକୁ ଆଲୋଚନା କରିବା। ତ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକ ମାସିକ। ଗତ 6 ମାସ ମଧ୍ୟରେ ଗୋଷ୍ଠୀଟି 4ଟି ବୈଠକ କରିଛି। ତେବେ ନିୟମ ଅନୁସାରେ ସେ ଗୋଷ୍ଠୀଟି କେତେ ଶତକଡ଼ା ବୈଠକ କରିଛି? ତାହେଲେ ଆମେ ପ୍ରଥମେ ଦେଖିବା, ଯେହେତୁ ବୈଠକ ହେଉଛି ମାସିକ, 6 ମାସ ମଧ୍ୟରେ ପ୍ରକୃତରେ ନିୟମ ଅନୁସାରେ ସେ ଗୋଷ୍ଠୀଟି କେତୋଟି ବୈଠକ କରିବା କଥା, ଯାହାର ଉତ୍ତର ହେଉଛି 6 ଇଣ୍ଟୁ 1 ସମାନ 6ଟି କରିବା କଥା। କିନ୍ତୁ ସେ 4ଟି ଯେହେତୁ ବୈଠକ କରିଛି, ତାହେଲେ ପରସେଣ୍ଟେଜ ଆମେ ବାହାର କରିବାକୁ ହେଲେ ତ ହୋଇଥିବା ବୈଠକ ସଂଖ୍ୟା ବାଇ ଆଶା କରାଯାଉଥିବା ବୈଠକ ସଂଖ୍ୟା ଇଣ୍ଟୁ 100। ତ ହୋଇଥିବା ବୈଠକ ସଂଖ୍ୟା ଯେହେତୁ 4 ବାଇ ଆଶା କରାଯାଉଥିବା ବୈଠକ ସଂଖ୍ୟା ହେଲା 6 ଇଣ୍ଟୁ 100, ଯାହାର ଉତ୍ତର ହେଉଛି 66.67 ଶତକଡ଼ା। ଏବେ ଆମେ ଆଉ ଗୋଟେ ଉଦାହରଣ ଦ୍ୱାରା ଏହାକୁ ଆଲୋଚନା କରିବା। ତ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକ ହେଉଛି ପାକ୍ଷିକ। ଗତ 6 ମାସ ମଧ୍ୟରେ ଗୋଷ୍ଠୀଟି 12ଟି ବୈଠକ କରିଛି। ତେବେ ନିୟମ ଅନୁସାରେ ସେ ଗୋଷ୍ଠୀଟି କେତେ ଶତକଡ଼ା ବୈଠକ କରିଛି? ତାହେଲେ ଆମକୁ ଏବେ ପ୍ରଥମେ ଦେଖିବାକୁ ପଡ଼ିବ ତ ଆଶା କରାଯାଉଥିବା ବୈଠକ ସଂଖ୍ୟା କେତେ। ତ ଯେହେତୁ ଆମର ପାକ୍ଷିକ ରହିଛି, ତାହେଲେ 6 ମାସରେ ନିଶ୍ଚିତ ଭାବେ 6 ଇଣ୍ଟୁ 2 ସମାନ 12ଟି ବୈଠକ ହେବା କଥା। ତ ଆମର ଏଠି ମଧ୍ୟ ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି 12ଟି ବୈଠକ ନିୟମ ଅନୁସାରେ କରିଛି। ତାହେଲେ ତାର ପରସେଣ୍ଟେଜ ଆମେ ବାହାର କଲେ ତ ଆମର ଗୋଷ୍ଠୀର ମୋଟ ବୈଠକ ସଂଖ୍ୟା, ଯେତିକିଟା ବୈଠକ ସେ କରିଛି, ବାଇ ଆଶା କରାଯାଉଥିବା ବୈଠକ ସଂଖ୍ୟା ଇଣ୍ଟୁ 100, ତାହେଲେ 12 ବାଇ 12 ଇଣ୍ଟୁ 100 ସମାନ 100% ହିଁ ସେ ବୈଠକ କରିଛି। ତ ଏବେ ଆମେ ଆଲୋଚନା କରିବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଉପସ୍ଥାନର ହାର କିପରି ନିର୍ଣ୍ଣୟ କରାଯାଏ, ତାହାକୁ ଆମେ ଏକ ଏକ୍ଜାମ୍ପଲ୍ ଦ୍ୱାରା ହିଁ ବୁଝିବା। ତ ଏକ୍ଜାମ୍ପଲ୍ଟି ଏହିପରି ଅଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଂଖ୍ୟା 12। ଶେଷ 6 ମାସରେ ସେ 5ଟି ବୈଠକ କରିଛି। ତେବେ ସେହି 5ଟି ବୈଠକରେ ମୋଟ ଉପସ୍ଥାନ ରହିଛନ୍ତି 40। ତେବେ ଉପସ୍ଥାନର ଶତକଡ଼ା ହାର କେତେ? ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ତ ପ୍ରକୃତରେ ଆମକୁ କେତେ ଆଶା କରାଯାଉଥିବା ଉପସ୍ଥାନ ସଂଖ୍ୟା କେତେ। ଅର୍ଥାତ୍ ଆମର ନିୟମ ଅଛି, ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକ ବୈଠକରେ ଉପସ୍ଥିତି ରହିବା କଥା। ତ ସେହି ହିସାବରେ ଆଶା କରାଯାଉଥିବା ଉପସ୍ଥାନ ସଂଖ୍ୟା ହେବା ଦରକାର ହୋଇଥିବା ବୈଠକ ସଂଖ୍ୟା ଇଣ୍ଟୁ ମୋଟ ସଦସ୍ୟ ସଂଖ୍ୟା। ତ ଆମର ଯେହେତୁ 5ଟି ବୈଠକ ହୋଇଛି, ତାହେଲେ 5 ଇଣ୍ଟୁ ମୋଟ ସଦସ୍ୟ ସଂଖ୍ୟା ହେଲା 12 ସମାନ 60ଟି। ତ ଆମେ ଏବେ ଦେଖୁଛନ୍ତି ତ 60ଟି ଉପସ୍ଥାନ ହେବା କଥା, କିନ୍ତୁ 40ଟି ଉପସ୍ଥାନ ହୋଇଛି। ତାହେଲେ ଉପସ୍ଥାନର ଶତକଡ଼ା ଆମେ ନିର୍ଣ୍ଣୟ କରିବା, ପ୍ରକୃତ ଉପସ୍ଥାନ ବାଇ ଆଶା କରାଯାଉଥିବା ଉପସ୍ଥାନ ଇଣ୍ଟୁ 100। ତାହେଲେ 40 ବାଇ 60 ଇଣ୍ଟୁ 100 ସମାନ, ଯାହାର ଉତ୍ତର ହେଉଛି 66.67 ଶତକଡ଼ା। ତ ଏବେ ଆମେ ଆଲୋଚନା କରିବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ଭାବେ କେତେ ଜଣ ସଦସ୍ୟ ସଞ୍ଚୟ ଦେଉଛନ୍ତି, ତାର ଶତକଡ଼ା ଆମେ କିପରି ନିର୍ଣ୍ଣୟ କରିବା। ତ ଆମର ଏକ୍ଜାମ୍ପଲ୍ଟି ଏହିପରି ଅଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ସଂଖ୍ୟା ହେଉଛନ୍ତି 15। ସେହି ସଦସ୍ୟମାନଙ୍କ ମଧ୍ୟରୁ 9 ଜଣ ସଦସ୍ୟ ନିୟମିତ ଭାବେ ସଞ୍ଚୟ ପ୍ରଦାନ କରୁଛନ୍ତି। ତେବେ କେତେ ଶତକଡ଼ା ସଦସ୍ୟ ନିୟମିତ ଭାବେ ସଞ୍ଚୟ ପ୍ରଦାନ କରୁଛନ୍ତି? ତାହେଲେ ଆମର ଯାହାର ଫର୍ମୁଲା ଆସିବ, ନିୟମିତ ଭାବେ ସଞ୍ଚୟ ଦେଉଥିବା ସଦସ୍ୟ ସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100। ତ 9 ବାଇ 15 ଇଣ୍ଟୁ 100, ଯାହାର ଉତ୍ତର ହେଉଛି 60 ଶତକଡ଼ା। ତ ଏବେ ଆମେ ଆଲୋଚନା କରିବା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଉପଲବ୍ଧ ପାଣ୍ଠିରୁ କେତେ ଶତକଡ଼ା ଆଭ୍ୟନ୍ତରୀଣ ଋଣ ହିସାବରେ ଆମର ସଦସ୍ୟଙ୍କ ଉପରେ ଋଣ ଲାଗିଛି। ତ ପ୍ରଶ୍ନଟି ଏହିପରି। ସ୍ୱୟଂ ସହାୟକ ଗୋଷ୍ଠୀର ହାତ ଜମା ଅଛି 550 ଟଙ୍କା, ବ୍ୟାଙ୍କରେ ଜମା ଅଛି 35,000 ଟଙ୍କା, ସଦସ୍ୟଙ୍କ ଉପରେ ଋଣ ବକେୟା ରହିଛି 65,000 ଟଙ୍କା, ଜିପିଏଲ୍ଏଫ୍ରେ ସଞ୍ଚୟ ରହିଛି 1200 ଟଙ୍କା, ସ୍ଥାୟୀ ଜମା ଅଛି 15,000 ଟଙ୍କା। ତେବେ ସେ ଗୋଷ୍ଠୀରେ କେତେ ଶତକଡ଼ା ପାଣ୍ଠି ଆଭ୍ୟନ୍ତରୀଣ ଋଣ କାରବାରରେ ଲାଗିଛି? ତ ପ୍ରଥମେ ଆମକୁ ସେଇ ଗୋଷ୍ଠୀର କେତେ ଉପଲବ୍ଧ ପାଣ୍ଠି ଅଛି ବା ପୋଜିସନ୍ ଅଫ୍ ଫଣ୍ଡ, କେଉଁଠି କେଉଁଠି ଟଙ୍କା ଅଛି, ଆମେ ତାକୁ ଆଗେ କାଲକୁଲେସନ୍ କରିବାକୁ ପଡ଼ିବ, ଯେମିତିକି ହାତ ଜମା ପ୍ଲସ୍ ବ୍ୟାଙ୍କ ଜମା ପ୍ଲସ୍ ସଭ୍ୟାଙ୍କ ଉପରେ ଋଣ ବକେୟା ପ୍ଲସ୍ ଜିପିଏଲ୍ଏଫ୍ରେ ସଞ୍ଚୟ ପ୍ଲସ୍ ଅନ୍ୟାନ୍ୟ ସଞ୍ଚୟ। ତ ଯାହାର ଉତ୍ତର ରହୁଛି ଆମର ପ୍ରଶ୍ନ ଅନୁସାରେ 550 ପ୍ଲସ୍ 35,000 ପ୍ଲସ୍ 65,000 ପ୍ଲସ୍ 1200 ପ୍ଲସ୍ 15,000, ଯାହାର ଭ୍ୟାଲୁ ରହୁଛି 1,16,750। ଅର୍ଥାତ୍ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ 1,16,750 ଟଙ୍କା ଉପଲବ୍ଧ ପାଣ୍ଠି ରହିଛି। ତ ସେଇ 1,16,750 ଟଙ୍କାରୁ ଆମର 65,000 ଟଙ୍କା ଆଭ୍ୟନ୍ତରୀଣ ଋଣ ହିସାବରେ ସଦସ୍ୟଙ୍କ ଉପରେ ଋଣ ଲଗାଣ ହୋଇଛି। ତାହେଲେ ତାର ଶତକଡ଼ା ଆମକୁ ନିର୍ଣ୍ଣୟ କରିବାକୁ ହେଲେ ମୋଟ ବକେୟା ଋଣର ପରିମାଣ ଡିଭାଇଡେଡ଼ ବାଇ ମୋଟ ଉପଲବ୍ଧ ପାଣ୍ଠି ଇଣ୍ଟୁ 100 ଇକ୍ୱାଲ୍ ଟୁ ଆମର ରହିଲା 65,000 ଡିଭାଇଡେଡ଼ ବାଇ 1,16,750 ଇଣ୍ଟୁ 100 ଇକ୍ୱାଲ୍ ଟୁ ଆପଣଙ୍କର ଆଇଲା 55.67 ଶତକଡ଼ା। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ଏହିପରି ଅଛି, ସ୍ୱୟଂ ସହାୟକ ଗୋଷ୍ଠୀରେ ଶେଷ 6 ମାସରେ 13 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କ ଉପରେ ଋଣ ବକେୟା ରହିଛି। 2 ଜଣ ସଦସ୍ୟ ଋଣ ନେଇ ଚୁକ୍ତି କରିଛନ୍ତି। ତେବେ କେତେ ଶତକଡ଼ା ସଦସ୍ୟ ଶେଷ 6 ମାସରେ ଆମର ଆଭ୍ୟନ୍ତରୀଣ ଋଣ ନେଇଛନ୍ତି? ତାହେଲେ ଆମକୁ ଏଠି ଦେଖିବାକୁ ପଡ଼ିବ ଶେଷ 6 ମାସରେ କେତେ ଜଣ ସଦସ୍ୟ ଋଣ ନେଇଛନ୍ତି, ତ ତାକୁ ବାହାର କରି ମୋଟ ସଦସ୍ୟ ସଂଖ୍ୟା ସହିତ ଡିଭାଇଡେଡ଼ କରି 100 ଗୁଣିବା। ତ ଋଣ ନେଇଥିବା ସଦସ୍ୟ ସଂଖ୍ୟା ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100। ତ ଆମ ଋଣ ନେଇଛନ୍ତି 6 ଆଉ 2 ଜଣ ନେଇକି ସୁଝି ଦେଇଛନ୍ତି ସେଇ 6 ମାସ ଭିତରେ, ତାହେଲେ 6 ପ୍ଲସ୍ 2 ହେଲା ଆମର 8 ଡିଭାଇଡେଡ଼ ବାଇ ମୋଟ ସଦସ୍ୟ ସଂଖ୍ୟା ହେଲା ଆମର 13 ଇଣ୍ଟୁ 100, ଯାହାର ଆନ୍ସର୍ ହେଉଛି 61.53 ଶତକଡ଼ା। ଏବେ ଯିବା ଆମେ ଆଉ ଗୋଟିଏ ପ୍ରଶ୍ନକୁ। ତ ପ୍ରଶ୍ନଟି ଏହିପରି ଅଛି, ସ୍ୱୟଂ ସହାୟକ ଗୋଷ୍ଠୀର ଗତ 6 ମାସ ମଧ୍ୟରେ କିସ୍ତି ଅନୁସାରେ 18,000 ଟଙ୍କା ଋଣ ଫେରସ୍ତ ହେବା କଥା, କିନ୍ତୁ ସଦସ୍ୟମାନେ 12,500 ଟଙ୍କା ଋଣ ଫେରସ୍ତ କରିଛନ୍ତି। ତେବେ ସଦସ୍ୟଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀକୁ କେତେ ଶତକଡ଼ା ଋଣ ଫେରସ୍ତ ହୋଇଛି? ତ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରୁ ସଦସ୍ୟମାନେ ଋଣ ନେଉଛନ୍ତି, ତ ସେତେବେଳେ ସେମାନେ କିସ୍ତି କରି ହିଁ ଋଣ ନେଉଛନ୍ତି। ସେଇ 6 ମାସ ଭିତରେ କିସ୍ତି ଅନୁସାରେ ଆମକୁ ପ୍ରଥମେ ଦେଖିବାର ଅଛି କେତେ ଟଙ୍କା ଋଣ ଫେରିବାର ଅଛି ଆଉ ପ୍ରକୃତରେ କେତେ ଟଙ୍କା ଫେରିଛି, ତାକୁ ଡିଭାଇଡେଡ଼ କରିକି ଆମେ ଯଦି 100 ଗୁଣୁଛନ୍ତି ତାହେଲେ ଆମେ ପରସେଣ୍ଟେଜ ନିର୍ଣ୍ଣୟ କରିପାରିବା। ତାହେଲେ ଫର୍ମୁଲାଟି ଏହିପରି, ଋଣ ଫେରସ୍ତ ହୋଇଥିବା ଟଙ୍କାର ପରିମାଣ ଡିଭାଇଡେଡ଼ ବାଇ କିସ୍ତି ଅନୁସାରେ ଋଣ ଫେରିବାକୁ ଥିବା ଟଙ୍କାର ପରିମାଣ ଇଣ୍ଟୁ 100। ତ ଆମର 12,500 ଡିଭାଇଡେଡ଼ ବାଇ 18,000 ଇଣ୍ଟୁ 100, ଯାହାର ଉତ୍ତର ଆସୁଛି 69.44 ଶତକଡ଼ା। ଏବେ ଆମେ ଆଲୋଚନା କରିବା ତ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ଋଣ ନେଉଛନ୍ତି, ନିୟମିତ ଭାବେ ଋଣ ପରିଶୋଧ କରୁଛନ୍ତି, ସେଇ ନିୟମିତ ଭାବେ ଋଣ ପରିଶୋଧ କରୁଥିବା ସଦସ୍ୟମାନଙ୍କର ଶତକଡ଼ା ଆମେ କେମିତି ନିର୍ଣ୍ଣୟ କରିବା। ତ ପ୍ରଶ୍ନଟି ଏହିପରି, ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ସଦସ୍ୟମାନଙ୍କ ମଧ୍ୟରୁ 9 ଜଣ ସଦସ୍ୟ ଋଣ ନେଇଛନ୍ତି, ସେଥିମଧ୍ୟରୁ 5 ଜଣ ସଦସ୍ୟ ନିୟମିତ ଭାବେ ଋଣ ପରିଶୋଧ କରୁଛନ୍ତି। ତେବେ କେତେ ଶତକଡ଼ା ସଦସ୍ୟ ନିୟମିତ ଭାବେ ଋଣ ପରିଶୋଧ କରୁଛନ୍ତି? ତ ଆମକୁ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ତ ନିୟମିତ ଭାବେ ଯେଉଁ ସଦସ୍ୟମାନେ ଋଣ ଫେରସ୍ତ କରୁଛନ୍ତି ଡିଭାଇଡେଡ଼ ବାଇ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେତେ ଜଣ ସଦସ୍ୟ ଋଣ ନେଇଛନ୍ତି ଇଣ୍ଟୁ 100 କରିବା। ତ ଆମର ଉଦାହରଣ ଯାହା ଦେଇଛି ସେଥିରୁ 5 ଜଣ ସଦସ୍ୟ ନିୟମିତ ଭାବେ ଋଣ ଫେରସ୍ତ କରୁଛନ୍ତି, 9 ଜଣ ସଦସ୍ୟ ଋଣ ନେଇଛନ୍ତି। ତାହେଲେ 5 ବାଇ 9 ଇଣ୍ଟୁ 100 ଇକ୍ୱାଲ୍ ଟୁ ଆମର ଆସିଲା 55.56 ଶତକଡ଼ା। ତ ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଏହିପରି, ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ସଦସ୍ୟଙ୍କ ମଧ୍ୟରୁ 12 ଜଣ ସଦସ୍ୟଙ୍କର ବ୍ୟକ୍ତିଗତ ସଞ୍ଚୟ ଖାତା ବ୍ୟାଙ୍କରେ ରହିଛି। ତେବେ ସେହି ଗୋଷ୍ଠୀରେ କେତେ ଶତକଡ଼ା ସଦସ୍ୟଙ୍କର ବ୍ୟାଙ୍କରେ ସଞ୍ଚୟ ଖାତା ରହିଛି? ତାହେଲେ ଆମକୁ ଦେଖିବାକୁ ପଡ଼ିବ ମୋଟ କେତେ ଜଣ ସଦସ୍ୟମାନଙ୍କର ବ୍ୟାଙ୍କରେ ସଞ୍ଚୟ ଖାତା ରହିଛି ଡିଭାଇଡେଡ଼ ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100। ତ ଆମର ପ୍ରଶ୍ନ ଅନୁସାରେ ଏଠି 12 ଜଣ ସଦସ୍ୟଙ୍କର ବ୍ୟାଙ୍କରେ ଖାତା ଅଛି, ମୋଟ ସଦସ୍ୟ ସଂଖ୍ୟା ହେଉଛନ୍ତି 15। ତାହେଲେ 12 ବାଇ 15 ଇଣ୍ଟୁ 100, ଯାହାର ଭ୍ୟାଲୁ ଆସୁଛି ଆମର 80 ଶତକଡ଼ା। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ଉପରେ ନଜର ପକାଇବା। ତ ସ୍ୱୟଂ ସହାୟକ ଗୋଷ୍ଠୀର 16 ଜଣ ସଦସ୍ୟଙ୍କ ମଧ୍ୟରୁ 9 ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, 2 ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସାମିଲ ଅଛନ୍ତି। ତେବେ କେତେ ଶତକଡ଼ା ସଦସ୍ୟ ବୀମାରେ ସାମିଲ ଅଛନ୍ତି? ତ ଏହାକୁ ପାଇବାକୁ ହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ମୋଟ କେତେ ଜଣ ସଦସ୍ୟ ଆମର ବୀମାରେ ସାମିଲ ଅଛନ୍ତି ଡିଭାଇଡେଡ଼ ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ ଆମକୁ 100 କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଅନୁସାରେ ଆମର 9 ଜଣ ଅଛନ୍ତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ, 2 ଜଣ ଅଛନ୍ତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତାହେଲେ ଟୋଟାଲ ଅଛନ୍ତି ଆମର 9 ପ୍ଲସ୍ 2 ସମାନ 11 ଜଣ ସଦସ୍ୟ ବୀମାରେ ସାମିଲ ଅଛନ୍ତି। ମୋଟ ସଦସ୍ୟ ସଂଖ୍ୟା ହେଉଛି 16। ତାହେଲେ 11 ବାଇ 16 ଇଣ୍ଟୁ 100, ଯାହାର ଉତ୍ତର ଆସୁଛି 68.75 ଶତକଡ଼ା।
ଏବେ ଆମେ ନଜର ପକାଇବା ଆଉ ଗୋଟିଏ ପ୍ରଶ୍ନ ଉପରେ। ପ୍ରଶ୍ନଟି ଏହିପରି, ସ୍ୱୟଂ ସହାୟକ ଗୋଷ୍ଠୀର 14 ଜଣ ସଦସ୍ୟଙ୍କ ମଧ୍ୟରୁ 8 ଜଣ ସଦସ୍ୟଙ୍କର ଏକାଧିକ ଜୀବିକା ରହିଛି, ତେବେ କେତେ ଶତକଡ଼ା ସଦସ୍ୟଙ୍କର ଏକାଧିକ ଜୀବିକାରେ ସାମିଲ ଅଛନ୍ତି? ତାହେଲେ ଆମକୁ ଏଠି ଫର୍ମୁଲା ରହିବ ଏମିତି, ତ ଏକାଧିକ ଜୀବିକାରେ ସାମିଲ ଥିବା ସଦସ୍ୟ ସଂଖ୍ୟା ଡିଭାଇଡେଡ଼ ବାଇ ସେହି ଗୋଷ୍ଠୀର ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100। ତାହେଲେ ଯାହାର ଉତ୍ତର ଆସିବ, ଯେହେତୁ 8 ଜଣ ସଦସ୍ୟ ଆମର ସାମିଲ ଅଛନ୍ତି ଏକାଧିକ ଜୀବିକାରେ, ତାହେଲେ 8 ବାଇ ମୋଟ ସଦସ୍ୟ ସଂଖ୍ୟା ହେଲା 14 ଇଣ୍ଟୁ 100, ଯାହାର ଉତ୍ତର ଆସୁଛି 57.14 ଶତକଡ଼ା। ତ ଏବେ ଆମେ ନଜର ପକାଇବା ଆଉ ଗୋଟିଏ ପ୍ରଶ୍ନ ଉପରେ। ପ୍ରଶ୍ନଟି ଏହିପରି, ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ସଦସ୍ୟଙ୍କ ମଧ୍ୟରୁ 9 ଜଣ ସଦସ୍ୟ ପାଇଖାନା ବ୍ୟବହାର କରୁଛନ୍ତି, ତେବେ କେତେ ଶତକଡ଼ା ସଦସ୍ୟ ପାଇଖାନା ବ୍ୟବହାର କରୁଛନ୍ତି? ତାହେଲେ ଫର୍ମୁଲାଟି ପୂର୍ବପରି, ତ ପାଇଖାନା ବ୍ୟବହାର କରୁଥିବା ସଦସ୍ୟ ସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ସଦସ୍ୟ ସଂଖ୍ୟା ଇଣ୍ଟୁ 100, ତାହେଲେ 9 ବାଇ 12 ଇଣ୍ଟୁ 100, ଯାହାର ଭ୍ୟାଲୁ ଆସୁଛି ଆମର 75 ଶତକଡ଼ା। ତ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ଓଡ଼ିଶା ଜୀବିକା ମିଶନ ଦ୍ୱାରା କରାଯାଉଛି, ତ ସେଇ ମୂଲ୍ୟାଙ୍କନର ମୋଟ ମାର୍କ କେତେ? ଯାହାର ଉତ୍ତର ଆସୁଛି ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନର ମୋଟ ମାର୍କ ହେଉଛି ଆମର 100। ତ ଆମର ଯେଉଁ 100 ମାର୍କର ମୂଲ୍ୟାଙ୍କନ କରାଯାଉଛି, ତ ସେହି 100 ମାର୍କରୁ କେତେ ମାର୍କ ରଖିଲେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଏ ଗ୍ରେଡ୍ ପାଇଥାଏ ବା କେତେ ଶତକଡ଼ାର ମାର୍କ ରଖିଲେ ଏ ଗ୍ରେଡ୍ ପାଇଥାଏ? ଯାହାର ଉତ୍ତର ହେଉଛି 80 ଶତକଡ଼ା ବା 80 ମାର୍କରୁ ଅଧିକ, ଅର୍ଥାତ୍ 81ରୁ ଯଦି ସେ 100 ମାର୍କ ଭିତରେ ରହୁଛି ତାହେଲେ ସେ ଏ ଗ୍ରେଡ୍ ହିଁ ପାଉଛି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନରେ କେତେ ମାର୍କ ରଖିଲେ ବି ଗ୍ରେଡ୍ ମିଳିଥାଏ? ଯାହାର ଉତ୍ତର ହେଉଛି 60 ଶତକଡ଼ାରୁ 80 ଶତକଡ଼ା ମାର୍କ, ଅର୍ଥାତ୍ 60ରୁ ଯଦି ସେ 80 ମାର୍କ ଭିତରେ ରଖୁଛି ତାହେଲେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି ବି ଗ୍ରେଡ୍ ପାଉଛି। ତ ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନରେ କେତେ ମାର୍କ ରଖିଲେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସି ଗ୍ରେଡ୍ ମିଳିଥାଏ? ତ ଯାହାର ଉତ୍ତର ହେଉଛି 60 ଶତକଡ଼ା, ଅର୍ଥାତ୍ 60 ମାର୍କରୁ ଯଦି ସେ କମ୍ ମାର୍କ ରଖୁଛି ତାହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀଟି ସି ଗ୍ରେଡ୍ ପାଉଛି। ଏହା ଥିଲା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମୂଲ୍ୟାଙ୍କନ ସମୟରେ ଆମେ କିପରି ଗାଣିତିକ ପ୍ରଣାଳୀ ବ୍ୟବହାର କରୁଛନ୍ତି, କିପରି ଆମେ ଶତକଡ଼ା ବାହାର କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଆପଣମାନଙ୍କର ଆଉ କିଛି ଜାଣିବାର ଥିବ ଏହି ଆସେସମେଣ୍ଟ ଉପରେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରିପାରିବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଅନଲାଇନରେ ଏହି ଏସ୍ଏଚ୍ଜିର ଆସେସମେଣ୍ଟକୁ କିପରି ଏଣ୍ଟ୍ରି କରାଯାଉଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।